ରବିବାର ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ବିରାଟ ଏବଂ ରୋହିତ ରଚିବେ ଇତିହାସ, ନିଜ ନାମରେ କରିବେ ଏହିସବୁ ବଡ଼ ରେକର୍ଡ। ଭାରତୀୟ କ୍ରିକେଟ ଦଳ ପର୍ଥରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ବିଶ୍ୱକପ୍ 2022ର ସୁପର 12 ରାଉଣ୍ଡର ତୃତୀୟ ମ୍ୟାଚ୍ ଖେଳିବ। ପାକିସ୍ତାନ ଏବଂ ନେଦରଲାଣ୍ଡ ବିପକ୍ଷରେ ବିଜୟ ହାସଲ କରିବା ପରେ ଭାରତ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଜୟର ହ୍ୟାଟ୍ରିକ୍ ପୂରଣ କରିବାକୁ ନଜର ରଖିଛି। ଏହି ମ୍ୟାଚ୍ରେ କିଛି ରେକର୍ଡ ମଧ୍ୟ ସୃଷ୍ଟି ହୋଇପାରେ। ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ଟି-20 ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍। ଦୁଇ ଅର୍ଦ୍ଧଶତକ ହାସଲ କରିଥିବା କୋହଲି ଏହି ମ୍ୟାଚ୍ରେ ଯଦି ମାତ୍ର 28 ରନ୍ ସ୍କୋର କରନ୍ତି, ତେବେ ସେ ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋରର ହେବେ। ବର୍ତ୍ତମାନ ମହେଲା ଜୟବର୍ଦ୍ଧନେ ଏହି ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି, ଯିଏ 1016 ରନ୍ ସଂଗ୍ରହ କରିଛନ୍ତି। 989 ରନ୍ ସହ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହି ଟି-20 ବିଶ୍ୱକପ୍ରେ କୋହଲି ଆଉଟ୍ ନ ହୋଇ 144 ରନ୍ ସ୍କୋର କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ 500 ଛକା। ଯଦି ରୋହିତ ଶର୍ମା ଆଉ ପାଞ୍ଚଟି ଛକା ମାରନ୍ତି, ତେବେ ସେ ଆନ୍ତର୍ଜାତୀୟ କ୍ରିକେଟରେ 500 ଛକା ପୂରଣ କରିବେ। ଏହା କରିବାରେ ସେ ଭାରତର ପ୍ରଥମ ଖେଳାଳି ଏବଂ ବିଶ୍ୱରେ ଦ୍ୱିତୀୟ ଖେଳାଳି ହେବେ। ଏପର୍ଯ୍ୟନ୍ତ କେବଳ କ୍ରିସ୍ ଗେଲ୍ 553ଟି ଛକା ମାରି ଏହି କୀର୍ତ୍ତିମାନ କରିଛନ୍ତି। ରୋହିତ କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିପାରିବେ। ଯଦି ରୋହିତ ଆଉ 64 ରନ୍ କରନ୍ତି, ତେବେ ସେ ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋରର ଦୃଷ୍ଟିରୁ କ୍ରିସ୍ ଗେଲ୍କୁ ପଛରେ ପକାଇ 3 ନମ୍ବରରେ ପହଞ୍ଚିବେ। ରୋହିତ ଏପର୍ଯ୍ୟନ୍ତ ଖେଳାଯାଇଥିବା 35ଟି ମ୍ୟାଚ୍ରେ 965 ରନ୍ ସଂଗ୍ରହ କରିଥିବା ବେଳେ ଗେଲ୍ 33ଟି ମ୍ୟାଚ୍ରେ 965 ରନ୍ କରିଛନ୍ତି। 50 କ୍ୟାଚ୍। କୋହଲି ଆଉ ଗୋଟିଏ କ୍ୟାଚ୍ ଧରିବା ମାତ୍ରେ ଟି-20 ଇଣ୍ଟରନ୍ୟାସନାଲରେ 50ଟି କ୍ୟାଚ୍ ଦେବେ। ବିରାଟ କୋହଲି ଭାରତର ଦ୍ୱିତୀୟ ଖେଳାଳି ଏବଂ ବିଶ୍ୱର ଦଶମ ଖେଳାଳି ହେବେ। ରୋହିତ ଶର୍ମା ଭାରତ ପାଇଁ 57 କ୍ୟାଚ୍ ଧରିସାରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 3000 ରନ୍। 3000 ଆନ୍ତର୍ଜାତୀୟ ରନ୍ ପୂରଣ କରିବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 53 ରନ୍ ଆବଶ୍ୟକତା ରହିଛି।